ବିଏସଏସ କ୍ଳବ ଏବଂ କାଞ୍ଚନବେନ ରସିକ ଲାଲ ଢୋଲକିୟା ଚାରିଟେବୁଲ ଟ୍ରଷ୍ଟ ମିଳିତ ତତ୍ତ୍ୱାବଧାନରେ ସିଲେଇ ମେସିନ୍ ପ୍ରଶିକ୍ଷଣର ଶୁଭାରମ୍ଭ। ବିଏସଏସ କ୍ଳବ ଏବଂ କାଞ୍ଚନବେନ ରସିକ ଲାଲ ଢୋଲକିୟା ଚାରିଟେବୁଲ ଟ୍ରଷ୍ଟ ମିଳିତ ତତ୍ତ୍ୱାବଧାନରେ ଏକ ସିଲାଇ ମେସିନ୍ ପ୍ରଶିକ୍ଷଣ ସ୍ଥାନୀୟ ବିଏସଏସ କ୍ଳବ କାର୍ଯ୍ୟାଳୟରେ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଖରିଆର ରୋଡ ନଗରପାଳ ସୋନିଆ ଜୈନ, ଉପନଗରପାଳ ନିଶାନ୍ତ ଡାଗା, ପାର୍ଷଦ ଶେଖର ଜୈନ, ଉପନଗରପାଳ ନିଶାନ୍ତ ଡାଗା, ଖରିଆର ରୋଡ ରାମାୟଣ ମଣ୍ଡଳୀର ସଭାପତି ଭଗବତୀ ପଟେଲ, ସମାଜସେବୀ ଶ୍ୟାମ କେଶରବାନୀ, ବିଜେପି ନଗର ସଭାପତି ରାକେଶ ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ଅଞ୍ଚଳରେ ଗରିବ, ଶିକ୍ଷିତ, ବେକାର ଯୁବତୀମାନେ ସିଲେଇ ଶିଖିବା ଦ୍ୱାରା ରୋଜଗାର କରିପାରିବେ ବୋଲି ଉକ୍ତ ମଞ୍ଚାସୀନ ଅତିଥିମାନେ ନିଜ ମତ ରଖିଥିଲେ। ଏହି ସିଲେଇ ପ୍ରଶିକ୍ଷଣ ବିଏସଏସ କ୍ଳବ ଏବଂ କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ମିଳିତ ତତ୍ତ୍ୱାବଧାନରେ ହୋଇଥିବା ବେଳେ ନଗରପାଳ ସୋନିଆ ଜୈନଙ୍କ ଦ୍ୱାରା ସିଲାଇ ମେସିନ୍ ପ୍ରଦାନ କରିଥିବା ବେଳେ ପାର୍ଷଦ ଶେଖର ଜୈନଙ୍କ ଦ୍ୱାରା ସିଲାଇ ମେସିନ୍ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ମନ୍ତ୍ରୀଙ୍କ ଦ୍ୱାରା କ୍ଲବକୁ 1 ଲକ୍ଷ ଟଙ୍କା ସହାୟତା ଦେଇଥିବା ବେଳେ କ୍ଲବର ସଭାପତି ସୁନୀଲ ତିୱାରୀଙ୍କ ଦ୍ୱାରା ପ୍ରଶିକ୍ଷଣ ପାଇଁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସୁନୀଲ ତିୱାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ବିଏସଏସ କ୍ଲବର ସଭାପତି ସୁନୀଲ ତିୱାରୀ, ସମ୍ପାଦକ ସଞ୍ଜୟ ଯାଦବ, ଉପସଭାପତି ଶଙ୍କର ସୁନା, କ୍ରୀଡ଼ା ସଚିବ ବିଶୁ ବଞ୍ଚର, ବିନ୍ତୁ କେଶରବାନୀ, ଟୁନା ବଚ୍ଛା, ଅରୁଣ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।